ସରକାର ଏଥିପାଇଁ ଗୁରୁତ୍ୱର ସହିତ ଚିନ୍ତା କରିବାର ଆବଶ୍ୟକ। ଏମିତି ନାହିଁ ଯେ ଦେଶର ଋଣ ଭାର ପାଇଁ ବୋଲି ଲୋକଙ୍କ ଉପରେ ବୋଝ ଲଦିଦେବା। ହଁ, ଦେଖନ୍ତୁ, ମାନେ ବଡ଼ ଦୁଃଖଦ ବିଷୟ, ମୋଦି ସରକାର ଆସିଲା ପରେ ନାନା ବିକାଶମୂଳକ କାର୍ଯ୍ୟ କରିବାର ଯେଉଁ ଆହ୍ୱାନ ଦେଇଛନ୍ତି, ଠିକ୍ ଅଛି, କିନ୍ତୁ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏ ତିନିଟା ଗୋଟେ ଆମ୍ ଆଦମୀଠୁ ଧରିକିରି ଆପଣଙ୍କର ବାଣିଜ୍ୟ କ୍ଷେତ୍ର ହେଉ, ବ୍ୟବସାୟ କ୍ଷେତ୍ର ହେଉ, ସମସ୍ତଙ୍କ ପାଇଁ ଗୋଟେ ତା'ର ପ୍ରଭାବଟା ଅନେକ ମାତ୍ରାରେ ରହେ। ଆପଣ ଦେଖିବେ ଏବେ ଆଗର ତ ଛାଡ଼ି ଦିଅନ୍ତୁ, ଆପଣଙ୍କ ବର୍ତ୍ତମାନ 100 ଉପରେ ଡେଇଁକିରି ଆଉ ବହୁତ ଦିନ ହେଇଗଲାଣି, କିନ୍ତୁ ଏବେ କ୍ରମାଗତ ଭାବେ ଲଗାତାର 9 ଦିନ ଭିତରେ 60, 70 ପଇସା, 80 ପଇସା ବଢ଼ି ବଢ଼ିକି ଆଜିର ଡେଟ୍ରେ 107, 108 ଟଙ୍କା ଆସିଲାଣି ପେଟ୍ରୋଲ, ଡିଜେଲ ଆସିଲାଣି 96 ଟଙ୍କାକୁ, ଗ୍ୟାସ୍ ଆସିଲାଣି 1050 ଟଙ୍କାକୁ। ତ ଏସବୁ ଜିନିଷର ପ୍ରଭାବଟା ଗୃହିଣୀଠୁ ଧରିକିରି, ଯୁବ ସମାଜଠୁ ଧରିକି, ଛାତ୍ର ସମାଜଠୁ ଧରିକି ବାଣିଜ୍ୟ କ୍ଷେତ୍ରରେ ପଡ଼ୁଛି। ପେଟ୍ରୋଲ ଡିଜେଲ ବଢ଼ିଲେ ଓବିୟସଲି ଆପଣଙ୍କର ଟିକସ ବଢ଼ିବ, ଗୁଡ୍ସ ଉପରେ ପଡ଼ିବ, ଟ୍ରକ୍ର ରେଟ୍ ବଢ଼ିଲେ ସାମଗ୍ରୀ ବଢ଼ିବ। ତେଣୁ ସମସ୍ତେ ମୂଳ ଲୋକଠୁ ଧରିକି, ମାନେ ଗରିବ ଲୋକଠୁ ଧରିକିରି, ଗୃହିଣୀଠୁ ଧରିକିରି ସମସ୍ତେ ଏଥିରେ ପ୍ରଭାବିତ ହୁଅନ୍ତି। ମୁଁ ଭାବୁଛି ସରକାର ଏଥିପାଇଁ ମାନେ ଗୁରୁତ୍ୱର ସହିତ ଚିନ୍ତା କରିବାର ଆବଶ୍ୟକ। ଏମିତି ନାହିଁ ଯେ ଦେଶର ଋଣ ଭାର ପାଇଁ ବୋଲି ଲୋକଙ୍କ ଉପରେ ବୋଝ ଲଦିଦେବା ଠିକ୍ ହେବ ନାହିଁ। ତେଣୁ ଆହ୍ୱାନ ଦେବି, ଅନୁରୋଧ କରିବି ଯେ ଠିକ୍ ଭାବେ ଏହାକୁ ବିଚାର କରିକରି ତୁରନ୍ତ ଏସବୁ ରେଟ୍କୁ ପ୍ରତ୍ୟାହାର କରାଯାଉ ଆଉ ଯେମିତି ଗୋଟେ ସମସ୍ତଙ୍କୁ ସୁହାଇଲା ଭଳିଆ, ସମସ୍ତଙ୍କ ପକେଟକୁ ସୁହାଇଲା ଭଳିଆ, ଛାତ୍ର ସମାଜଠୁ ଧରିକରି, ବାଣିଜ୍ୟ ସମାଜଠୁ ଧରିକରି, ଗୃହିଣୀକୁ ଧରିକରି ସମସ୍ତଙ୍କୁ ସୁହାଇଲା ଭଳିଆ ତାକୁ ଦର ନିର୍ଦ୍ଧାରିତ କରିକରି ଶୀଘ୍ର, ଯଥାଶୀଘ୍ର ହ୍ରାସ କରାଯାଉ।